ସମାଜର ଆଇନା, ଆଜିର ଖବର।
ପ୍ରତିବର୍ଷ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଏ। ମହାପ୍ରଭୁଙ୍କର ସ୍ନାନବେଦୀକୁ ଧାଡ଼ି ପହୁଣ୍ଡିରେ ଆସିବା ପରଠାରୁ ଦୋଳମଣ୍ଡପରେ ବିଜେ କରିବା, 108 ଗରା ପାଣିରେ ଚନ୍ଦନ ସ୍ନାନ କରିବା, ହାତୀ ବେଶରେ ସଜେଇ ହେବା ଆଦି ଭିନ୍ନ ଭିନ୍ନ ପୂଜାର ସମ୍ଭାରରେ ବିରାଜିତ ହୁଅନ୍ତି ମହାପ୍ରଭୁ ଶ୍ରୀ ବଳଦେବଜୀଉ, ଦେବୀ ସୁଭଦ୍ରା ଏବଂ ସାନ ଭାଇ ଜଗନ୍ନାଥ। ଭଗବାନଙ୍କୁ ଅତି ନିକଟରେ ଦେଖିବାର ସୌଭାଗ୍ୟ ପାଇଥାଏ ଭକ୍ତଟି। ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ସମନ୍ୱୟ ଘଟିଥାଏ ଆଜିର ଏହି ଦିନରେ। ହେଲେ ଏ ବର୍ଷ ଆଉ ଭକ୍ତ ଓ ଭଗବାନଙ୍କର ଭେଟଘାଟ ହେବ ନାହିଁ। ଭଗବାନ ଏକା ଏକା ସ୍ନାନବେଦୀରେ ସ୍ନାନ କରିବେ। କରୋନା କଟକଣା ପାଇଁ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ଜନସମାଗମକୁ ବାରଣ ମଧ୍ୟ କରାଯାଇଛି। କେବଳ କେତେକ ନିର୍ଦ୍ଦିଷ୍ଟ ମହାଜନ ପାଣିଗ୍ରାହୀ ଏବଂ ପାଳିଆ ପଣ୍ଡାଙ୍କ ଦ୍ୱାରା ସମାହିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା ଉତ୍ସବ। ମହାପ୍ରଭୁଙ୍କର ଏହି ଉତ୍ସବକୁ ପାଳନ କରିବାକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ମନ୍ଦିରର ଦେବୋତ୍ତର ବୋର୍ଡର ସଭାପତି ତଥା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ମନ୍ଦିରର ସେବାୟତ, ପୂଜାପଣ୍ଡା, ମହାଜନ ପାଣିଗ୍ରାହୀ ଏବଂ ମନ୍ଦିରର ପରିଚାଳକ ଓ ନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। କରୋନା କଟକଣାର ନିୟମ ମାନି ସୀମିତ ପୂଜାପଣ୍ଡା ଏବଂ ମହାଜନ ପାଣିଗ୍ରାହୀ ବ୍ରାହ୍ମଣମାନେ ଏହି ଉତ୍ସବରେ ଯୋଗଦେବେ। ତେଣୁ ଭକ୍ତମାନଙ୍କର କଟକଣା ପାଇଁ ଜିଲ୍ଲା ପ୍ରଶାସନ ଏହି ଉତ୍ସବ ସମୟରେ ମନ୍ଦିର ପରିସରରେ 144 ଧାରା ଜାରି କରି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ଠିଆ କରିବାକୁ ବ୍ୟବସ୍ଥା କରିଛି। ଆଜି ସକାଳ 6ଟାରୁ 7ଟା ମଧ୍ୟରେ ମହାପ୍ରଭୁଙ୍କୁ ଧାଡ଼ି ପହୁଣ୍ଡିରେ ସ୍ନାନବେଦୀକୁ ଅଣାଯାଇଛି। 10ଟା ବେଳେ ନୀତି ସ୍ନାନ, ମଧ୍ୟାହ୍ନ 12ଟାରେ ବଲ୍ଲଭ ମଣୋହି, ଦିନ 1ଟା ବେଳେ ମଙ୍ଗଳାର୍ପଣ, ଦିନ 1:30 ମିନିଟ୍ରେ ମହାପ୍ରଭୁଙ୍କର ଗଜବେଦନ ବେଶ କରାଯିବା ସହିତ ସନ୍ଧ୍ୟା 7ଟାରେ ଶ୍ରୀଜୀଉମାନଙ୍କୁ ଧାଡ଼ି ପହୁଣ୍ଡିରେ ଅଣବସର ଗୃହକୁ ଗମନ କରାଯିବ। ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ରୀତିକାନ୍ତି ବଜାୟ ରହିବ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।